ନମସ୍କାର, ଆମର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସୋନାଲିନ। ଦର୍ଶକ ବନ୍ଧୁ, ଆଜି ଆମେ ଏମିତି ଏକ ପ୍ରସଙ୍ଗକୁ ନେଇ ଆଲୋଚନା କରିବା, କାରଣ ପ୍ରତିଦିନ ଆପଣ ଗଣମାଧ୍ୟମରେ ଦେଖୁଥିବେ ଏ ଗୋଟିଏ ପ୍ରସଙ୍ଗକୁ ନେଇକି ବେଶ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। କାରଣ ଯାତ୍ରା କଳାକାର ଏବଂ ମାଲିକ ସଂଘ ମଧ୍ୟରେ ଯେଉଁ ବିବାଦ ଏବେ ମୁଣ୍ଡ ଟେକିଛି, ତାକୁ ନେଇକି ଅନେକ କଥା ଆଲୋଚନା ପର୍ଯ୍ୟାଲୋଚନା ହେଉଛି। ପ୍ରକୃତରେ ବର୍ତ୍ତମାନ ପାଇଁ ଯାତ୍ରା କଳାକାର ଏବଂ ମାଲିକଙ୍କ ମଧ୍ୟରେ ଯେଉଁ ବିବାଦ ଏବେ ମୁଣ୍ଡ ଟେକିଛି, ତୁ ତୁ ମେ ମେ ଏବେ ଯାତ୍ରା କଳାକାର ଏବଂ ମାଲିକ ସଂଘ, ଆଗକୁ ଯାତ୍ରାର ଭବିଷ୍ୟତ କ'ଣ? ଆଗକୁ ଦର୍ଶକ ଯାତ୍ରା ଦେଖିପାରିବେ ତ? କାରଣ କିଛି କଳାକାରଙ୍କର କହିବା କଥା, ଯଦି ଏମିତି ହୁଏ ଆଗକୁ ଯାତ୍ରାରେ ଆମେ ଆଉ କାମ କରିବୁ ନାହିଁ ଏବଂ ମୁହଁରେ ପାଉଡର ବି ମାଖିବୁ ନାହିଁ। ତେଣୁକରି ଆଗାମୀ ଦିନରେ ଯାତ୍ରାର ଭବିଷ୍ୟତ କ'ଣ, ତାକୁ ନେଇକି ଗୋଟେ ବଡ଼ ଅନିଶ୍ଚିତତା ଲାଗି ରହିଛି। ଏବଂ ଇଏ କଳାକାର-ମାଲିକ ଯେଉଁ ବିବାଦ, ତାକୁ ନେଇକି ଅନେକ ଚର୍ଚ୍ଚା ଆରମ୍ଭ ହେଇଲାଣି। ଆପଣ ଦେଖିବେ କଳାକାର-ମାଲିକ ବିବାଦ ଏବେ ଥାନାରେ ଏବଂ ତାପରେ ପରେ କୋର୍ଟରେ ମଧ୍ୟ ପହଞ୍ଚିଲାଣି। ଆମେ କହୁଛୁ ନରି ପଣ୍ଡା ଏବଂ ମାଲିକ ଅନନ୍ତ ନାରାୟଣ ଧଳଙ୍କ କଥା। ଯେତେବେଳେ ହାସ୍ୟ ଅଭିନେତା ନରି ପଣ୍ଡା ଏବଂ ମାଲିକ ଅନନ୍ତ ଧଳଙ୍କର ଇଏ ମାମଲା ସାମ୍ନାକୁ ଆସିଲା ଏବଂ ନରି ପଣ୍ଡାଙ୍କର ଅଭିଯୋଗ ଆସିଥିଲା କି ଯାତ୍ରା ମାଲିକ ତାଙ୍କୁ ଦୁର୍ବ୍ୟବହାର କରିଛନ୍ତି, ତାଙ୍କୁ ମାରପିଟ କରିଛନ୍ତି। ଆଉ ଏହାପରେ ବସୁଛି ଏକ ମିଟିଂ ମାଲିକ ସଂଘ ପକ୍ଷରୁ ଏବଂ ନରି ପଣ୍ଡାଙ୍କୁ ଏଥିରୁ ବ୍ୟାନ୍ ବି କରାଯାଉଛି। ତାପରେ ପରେ ପୀୟୁଷଙ୍କ କଥା ମଧ୍ୟ ସାମ୍ନାକୁ ଆସିଲା ଏବଂ ପୀୟୁଷକୁ ମଧ୍ୟ ଯାତ୍ରାରୁ ବ୍ୟାନ୍ କରିବା ପାଇଁ ନିଷ୍ପତ୍ତି ନିଆଗଲା। କିନ୍ତୁ ୟାର ଭିତରେ ପୀୟୁଷ ନିଜର ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଇ ମାଲିକ ସେଇ ସଂଘରେ ସେ ବା ଯେଉଁ ମିଟିଂ ହେଇଥିଲା ସେଥିରେ ସେ ଯୋଗ ଦେଇପାରିନଥିଲେ। ଏବଂ ଏହାରି ଭିତରେ ନମିତା ପଣ୍ଡା, ଅନ୍ୟ ଜଣେ ଅଭିନେତ୍ରୀ, ଯାତ୍ରା ଅଭିନେତ୍ରୀ, ସିଏ ଯେତେବେଳେ ନରି ପଣ୍ଡାଙ୍କୁ ସପୋର୍ଟ କରିଛନ୍ତି, ତାଙ୍କୁ ମଧ୍ୟ ବ୍ୟାନ୍ କରିବା ପାଇଁ ନିଷ୍ପତ୍ତି ନିଆଗଲା। ତ ଏସବୁ ଭିତରେ ଏବେ ବିବାଦ ଧୀରେ ଧୀରେ ବଢ଼ିବାକୁ ଲାଗିଛି ଏବଂ ଆପଣ ଦେଖିବେ ଗୋଟେ ପଟେ ହୋଇଛନ୍ତି ଯାତ୍ରା ମାଲିକ ସଂଘ, ଅନ୍ୟପଟେ ହୋଇଛନ୍ତି ଯାତ୍ରା କଳାକାର ସଂଘ। କାହା ସହିତ କାହାର ମଧ୍ୟ ମେଳ ଖାଉନି ବା ତୁ ତୁ ମେ ମେ ସ୍ଥିତି ଏବେ ଉପୁଜିଲାଣି। କିଛି ମାଲିକ ସଂଘ ସେମାନେ ଅଲଗା ହୋଇଛନ୍ତି, ଆଉ କିଛି କଳାକାର ସଂଘ ସେମାନେ ମଧ୍ୟ ଅଲଗା ହୋଇଛନ୍ତି। ତେଣୁକରି ଆଗକୁ ଯାତ୍ରାର ଭବିଷ୍ୟତ କ'ଣ, ଯାତ୍ରା ଆଗକୁ ଚାଲିବ ତ, ଇଏ ବର୍ତ୍ତମାନ ଚର୍ଚ୍ଚା ଆରମ୍ଭ ହୋଇଗଲାଣି। ଆପଣ ଦେଖିବେ ଯେତେବେଳେ ଇଏ ବିବାଦ ମୁଣ୍ଡ ଟେକିଛି, ନରି ପଣ୍ଡା ତାଙ୍କର ଅଭିଯୋଗ ନେଇ ଥାନାକୁ ମଧ୍ୟ ଯାଇଥିଲେ ଏବଂ ଥାନାରେ ଅନନ୍ତ ଧଳଙ୍କ ବିରୋଧରେ ମାମଲା ରୁଜୁ କରିଥିଲେ ଏବଂ ନିଜେ ପୁଲିସ ପୁରା ଘଟଣାର ମଧ୍ୟ ତଦନ୍ତ କରିଥିଲା, ମାଲିକଙ୍କୁ ପଚରାଉଚରା କରିଥିଲା। ଗୋଟେ ପଟେ ଇଏ ମାମଲା ଚାଲିଥିବା ବେଳେ ଆପଣ ଦେଖିବେ ଅନ୍ୟପଟେ କଳାକାର ସଂଘ ମଧ୍ୟ ଏକାଠି ହୋଇଛନ୍ତି, ନରି ପଣ୍ଡାଙ୍କ ପାଇଁ ସ୍ୱର ଉତ୍ତୋଳନ କରିଛନ୍ତି। କୁହାଯାଉଛି ନରି ପଣ୍ଡାଙ୍କ ଉପରୁ ଏବେ ବ୍ୟାନ୍ ହଟିଛି, ଯଦିଓ ଏହାକୁ ନେଇ ଗୋଟେ ବିଧିବଦ୍ଧ ଘୋଷଣା କରାଯାଇ ନାହିଁ। ଆଗକୁ କ'ଣ ଏହାର ଚିତ୍ର ତାକୁ ଦେଖିବାକୁ ସମସ୍ତଙ୍କର ବାକି ରହିଲା। ଆମେ କିଛି ପ୍ରତିକ୍ରିୟା ଶୁଣିବା, କିନ୍ତୁ ବାପି ପଣ୍ଡା ଏ ବାବଦରେ କ'ଣ ମୁହଁ ଖୋଲିଛନ୍ତି, ଅନ୍ୟପଟେ ଯିଏ ମ୍ୟାନେଜର ଅଛନ୍ତି ସିଏ ମଧ୍ୟ କ'ଣ କହୁଛନ୍ତି, ଜଗଜୀବନ ପଣ୍ଡା, ତାଙ୍କର ମଧ୍ୟ ପ୍ରତିକ୍ରିୟା ଶୁଣିବା ଚାଲନ୍ତୁ।
ଏଟା ସିଏ କିଏ ମତେ ରଙ୍ଗ ବୋଳିବା ପାଇଁ, ଅଭିନୟ କରିବା ପାଇଁ ବନ୍ଦ କରିବା ପାଇଁ? ମୁଁ କହିଲି ଆଚ୍ଛା, ବହୁତ ବଢ଼ିଆ କଥା, ଯାଉ ଏ ମନ ଖୋଜୁଥାଏ ଯାହା କାଳ ପ୍ରାପ୍ତ ହୁଏ ତାହା। ମୁଁ ଭାବିଲି ତାହେଲେ ଆଜିଠାରୁ ମୁଁ ରେଷ୍ଟ ନେଇ ନେବି, ଆଜି ମୁଁ ରେଷ୍ଟ ନେଇ ନେବି, ଆଜି ମୋତେ ରଙ୍ଗ ବୋଳି ଦେବାକୁ ଦେବେନି, ତାହେଲେ ବଢ଼ିଆ ହେଲା। କିନ୍ତୁ ସେ କହିଲେ ନାଇଁ ନାଇଁ, ଏ ବର୍ଷ ନୁହେଁ, ଆର ବର୍ଷ। ଏଇଟା କି ପାଗଳାମି ଏମାନଙ୍କର? ଆଚ୍ଛା, ତାପରେ କହୁଛନ୍ତି ନା ଆମେ କଳାକାର ପେମେଣ୍ଟ କରିଦେଇଛୁ। କଳାକାର ଆସି ପ୍ରମାଣ ଦେଇଦେଲେ ଗୋଟେ ଚ୍ୟାନେଲରେ ଯେ କ'ଣ ନା ଆମେ ପେମେଣ୍ଟ ପାଇନୁ ଆଜ୍ଞା 3 ମାସର। ଆଜି ପାର୍ବତୀ ଗଣନାଟ୍ୟର କଳାକାର କିଛି ଯାଇଛନ୍ତି ବର୍ତ୍ତମାନ ସେଠିକି। ତେଣୁ ଏମାନଙ୍କର ଆଜ୍ଞା ଏସବୁ କଥାକୁ ମୁଁ ଆଦୌ ପସନ୍ଦ କରେନି। ସମସ୍ୟାର ସମାଧାନ କେମିତି ହେବ ତା ବାଟ ଖୋଜନ୍ତୁ। ମୁଁ ଯାତ୍ରା ବନ୍ଦ କରିବି? ମୁଁ କରିବିନି ଯାତ୍ରା, କାହିଁକିନା ମୁଁ ଜାଣିଗଲିଣି କିଛି ତେଲିଆ କଳାକାର, କିଛି ତେଲିଆ କରେନି। ବର୍ତ୍ତମାନ ମୁଁ କରିବିନି ଯଦି ଏ ଦୁଇ ଜଣଙ୍କୁ ନ୍ୟାୟ ନ ମିଳେ। ଏବେ ବି କହୁଛି, ବର୍ତ୍ତମାନ ଏ ଖୁବ୍ ଶୀଘ୍ର ସମସ୍ୟାର ସମାଧାନ ହଉ, କାହିଁକିନା ଯାତ୍ରା ପ୍ରେମୀ, ଯାତ୍ରା ଶୁଭେଚ୍ଛୁ ଅତିଷ୍ଠ ହେଇଗଲେଣି। ତେଣୁ ଯେତେ ଶୀଘ୍ର ପାରିବେ ସମସ୍ୟାର ସମାଧାନ ହେବା ଦରକାର। କିନ୍ତୁ ଏ ବାଚାଳାମି ବନ୍ଦ କରିକି ସମସ୍ୟାର ସମାଧାନ କରନ୍ତୁ, କଳାକାରଙ୍କର ପେମେଣ୍ଟ ଦେଇଦିଅନ୍ତୁ ଏବଂ କର୍ମଚାରୀଙ୍କର ପେମେଣ୍ଟ ଦେଇଦିଅନ୍ତୁ।
ଆପଣ କ୍ଷମା ମାଗିବେ?
କୋଉଥିପାଇଁ?
ମାଲିକମାନଙ୍କର ଦାବି।
କାହାକୁ କ୍ଷମା ମାଗିବି? କାହିଁ କ୍ଷମା ମାଗିବି? ହେଲା ଭୁଲ କରୁଛନ୍ତି। ମୋ ବାପା ନା ଉଠେଇଛନ୍ତି, କହିଲେ ଗୋଟେ ବାପର ପୁଅ ଯଦି ତାହେଲେ ଯାତ୍ରା ବନ୍ଦ କରି ଦେଖ, ତାକୁ କ୍ଷମା ମାଗିବି ମୁଁ?
କ୍ଷମା ମାଗିବେ?
ଆଦୌ ପ୍ରଶ୍ନଟି ମୁଁ କୌଣସି ଭୁଲ କରିନି। ମୁଁ କାଉଣ୍ଟର କରିଛି, ମୁଁ କାଉଣ୍ଟର କରିଛି, ଆଉ ସିଏ ଅସମ୍ମାନିତ କରୁଛନ୍ତି।
ଆଜ୍ଞା, ମାଲିକ ପାଇଁ କଳାକାର, କଳାକାର ପାଇଁ କ'ଣ ମାଲିକ ହୋ?
ମାଲିକ ଯାତ୍ରା ପାର୍ଟି କଲେ ସେ କଳାକାର। ଯିଏ ମାଲିକକୁ ସମ୍ମାନ ଦେଇ ଶିଖିନି ସିଏ କଳାକାର ଆଜ୍ଞା? ସିଏ ନ ଆସିଲେ କଣ ଯାତ୍ରା ଜଗତ ଚାଲିବନି? କେତେ ବାପି ପଣ୍ଡା ଯିବେ, କେତେ ବାପି ପଣ୍ଡା ଆସିବେ, ତାଙ୍କୁ ନେଇକି କଣ ସଂସ୍ଥା ଆଜ୍ଞା? ସିଏ ଯୋଉଭଳି ଜଣେ ପ୍ରଯୋଜକଙ୍କୁ ଅସମ୍ମାନ କରିଛନ୍ତି, ଯଦି ସିଏ କ୍ଷମା ପ୍ରାର୍ଥନା ନ କରନ୍ତି, ଆଜି ମୁଁ କହୁଛି ଆପଣମାନଙ୍କୁ, ଆସନ୍ତାକାଲି ସେ ରଙ୍ଗ ପାଉଡର ମାରିବା ତାଙ୍କ ପାଇଁ ସ୍ୱପ୍ନ ହେଇଯିବ।
ତେବେ ଇଏ ତ ଗୋଟେ ଉଦାହରଣ ଆପଣ ଦେଖିଲେ, ଗୋଟେ ପଟେ ଯାତ୍ରା ଅଭିନେତା ବାପି ପଣ୍ଡା, ଅନ୍ୟପଟେ ଯିଏ ବର୍ତ୍ତମାନ କ୍ଷେତ୍ରରେ ମ୍ୟାନେଜର କୁହାଯାଉଛି ଜଗଜୀବନ ପଣ୍ଡା, ସିଏ ମୁହାଁମୁହିଁ ହୋଇଛନ୍ତି। ଆଗକୁ ଆପଣ ଆହୁରି ମଧ୍ୟ ପ୍ରତିକ୍ରିୟା ଶୁଣିବେ, କାରଣ ଯେତେବେଳେ ଯାତ୍ରା ମାଲିକ ସଂଘ ଗୋଟେ ପଟେ ହୋଇଛନ୍ତି, ଅନ୍ୟପଟେ କଳାକାର ସଂଘ ଅନ୍ୟପଟେ ହୋଇଛନ୍ତି। କିନ୍ତୁ ୟାର ଭିତରେ ଆପଣଙ୍କୁ ମୁଁ ପ୍ରତିକ୍ରିୟା ଶୁଣିବାକୁ ଚାହିଁବି ଯିଏ କଳାକାର ଅଛନ୍ତି ଯାତ୍ରାର ରମେଶ ନାୟକ, ଅନ୍ୟପଟେ ବ୍ରଜ କିଶୋର, ତାଙ୍କର ପ୍ରତିକ୍ରିୟା ଟିକେ ଶୁଣିବା।
ବିବାଦ ସୃଷ୍ଟି ହେଇଛି। ମାଲିକ ଏବଂ କଳାକାର ମଧ୍ୟ ବର୍ତ୍ତମାନ ମାନେ ଯୋଉଗୁଟାକ ଯୁକ୍ତି ତର୍କ ଏଇ ମାଧ୍ୟମରେ ଚାଲିଛି। ନିଶ୍ଚିତ ଭାବରେ ମାଲିକମାନେ ତାଙ୍କର ଯୋଉ ତାଙ୍କ ଜିଦିରେ ଅଟଳ ଅଛନ୍ତି, କଳାକାର ମାନେ ତାଙ୍କ ଜିଦିରେ ମଧ୍ୟ ଅଟଳ ଅଛନ୍ତି। ଏବେ ତୃତୀୟ ପକ୍ଷ ମଧ୍ୟ ଏହାକୁ ସମାଧାନ କରିବା ପାଇଁ ଆମର ଯୋଉ ଅଛନ୍ତି ପରିଚାଳକ ମାନେ, ସେମାନେ ସବୁ ପ୍ରବେଶ କଲେଣି। ଭାବୁଛୁ କମ ଦିନ ଭିତରେ ସମାଧାନ ହେଇଯିବ। ଯାତ୍ରା 200 ବର୍ଷରୁ ଉର୍ଦ୍ଧ୍ୱ ହେଲାଣି, କେତେ ମାଲିକ ଅଛନ୍ତି, କେତେ ମାଲିକ ଗଲେଣି। ମାଲିକ ସେ ଅଛନ୍ତି, ମାଲିକ ଅଛନ୍ତି, ସଂସ୍ଥା ଅଛନ୍ତି, ଇଏ ଚାକିରି କରୁଛନ୍ତି। କଳାକାର ହଉଛି ଭଗବାନଙ୍କର ସୃଷ୍ଟି, ଭଗବାନ ସୃଷ୍ଟି କରିଛନ୍ତି। ଯେମିତି ଜଣେ ଯଦି ଗୋଟେ ବସ୍ ନେଇ ଆସିକି ଥୋଇଦେଲେ ବସ୍ ଚାଲିବନି, ତା ପାଇଁ ଡ୍ରାଇଭର ଦରକାର। ତେଣୁକରି କଳାକାର ଯଦି ଏମାନେ ସଂସ୍ଥା ବନ୍ଦ କରିଦେବେ, ଆଉ ଯୋଉ ମାଲିକ ରହିବେ ସେଠି କଳା ପ୍ରଦର୍ଶନ କରିବେ। କଳାକାର ସବୁ।
ପ୍ରତି ଘର ଭିତରେ ତ ବିବାଦ ରହିଛି। ଇଏ ଆମର ଗୋଟେ ପରିବାର ନା ନାହିଁ? ଯେହେତୁ ଆମେ ରହୁଛୁ, ଆମେ 11 ମାସ ସେଠି ଘରେ କୁଣିଆ ଭଳିଆ ରହୁଛୁ, ତେଣୁ ସେ ଗୋଟେ ପରିବାର। ଯାହା ବି ହେଲେ କିଛି ଗୋଟେ ହେଇଛି ଭୁଲ ବୁଝାମଣା। ଭୁଲ ବୁଝାମଣା ହେଇଥିବା ଦ୍ଵାରା ଏସବୁ ସୃଷ୍ଟି ହେଇଛି। ଆଉ ଏଥିରେ କିଛି ପ୍ରଯୋଜକ ଅଛନ୍ତି, ଯିଏକି ନୂଆ ପ୍ରଯୋଜକ, ଯୋଉମାନେ ଯାତ୍ରା ବିଷୟରେ ଅଭିଜ୍ଞତା ତାଙ୍କର ନାହିଁ। 5 ଟଙ୍କାର ଜିନିଷକୁ ଏକାଥରେ 50 ଟଙ୍କାରେ କିଣି, ସଂସ୍ଥା ବିଷୟରେ କିଛି ଜାଣିନାହାନ୍ତି, କିଣିକିରି ସବୁ ଗୁଡାକ କିଛି କଳାକାରଙ୍କର ମୁହଁ ବଢେଇ ଦେଲେ। ତାପରେ ଯୋଉ ଦ୍ଵାରା ଆଜି ଏ ପରିସ୍ଥିତିଟା ସୃଷ୍ଟି ହଉଛି। ଆଉ କଳାକାର ଆଣିବେ ନା ନାହିଁ? 10,000 ଟଙ୍କାର କଳାକାର, ସେ ଯୋଉ କହୁଥିଲେ ଆମେ 10,000 ଟଙ୍କାର କଳାକାର ରଖିଛୁ, ପବିତ୍ର ପାତ୍ର ନିଜେ କହୁଥିଲେ, ମୁଁ ଶୁଣୁଥିଲି ତାଙ୍କ ମାଇକିରେ ଯେ ଆଜି ଆମେ 10,000 ଟଙ୍କାର କଳାକାର ରଖିଛୁ, ଦରକାର ପଡିଲେ 10 ଟଙ୍କିଆ କଳାକାର ଆଣିବୁ। କିନ୍ତୁ ସେ କଳାକାର ହିଁ ଆଣିବେ, ଆଉ କଣ କିଛି ଆଣିବେ? କଳାକାର ନଥିଲେ।
ସେପରି ଶିବାନୀ ଗଣନାଟ୍ୟର ଯିଏ ଅଭିନେତା ଜିନୁ, ଅନ୍ୟପଟେ ସୁଧାଂଶୁ, ସେ ମଧ୍ୟ ନିଜର ପ୍ରତିକ୍ରିୟା ରଖିଛନ୍ତି, ଚାଲନ୍ତୁ ଶୁଣିବା।
ସେଥିପାଇଁ ବହୁତ ଦୁଃଖିତ ଏବଂ ମର୍ମାହତ, ଯେଉଁଥିପାଇଁ କେଉଁ ପ୍ରକାର କଥା କହିଲେ ସାରା ଓଡ଼ିଶାର ଦର୍ଶକ ବନ୍ଧୁ ଏବଂ ଅଗଣିତ ସମାଜର ଲୋକମାନେ ଗ୍ରହଣ କରିବେ, ମୁଁ ସେଇଟା ଜାଣିପାରୁନି। ତଥାପି ମୁଁ ଏତିକି କହିବି, ଏ ବିବାଦର ଅନ୍ତ ଘଟିବା ଦରକାର। କାହିଁକି ନା ସର୍ବପ୍ରଥମେ ଆମେ ସମନ୍ୱୟକୁ ହରେଇ ବସିଛେ। ଯଦି ସମନ୍ୱୟକୁ ଆମେ ଖୋଜିଥାନ୍ତେ, ସଂଜ୍ଞା ନିରୂପଣ କରିଥାନ୍ତେ, ତାହେଲେ କଥାଟା ଆଜି ଏତେ ବାଟକୁ ଆଗେଇ ଯାଇନଥାନ୍ତା।
ଜଗଜୀବନ ପଣ୍ଡା ତ ଯେଉଁ ମାନେ ପ୍ରତିକ୍ରିୟା ଯେଉଁ ଆମର ରଖିଲେ ଟିପ୍ପଣୀ, ଏଇଟା ମୋତେ ଦେଖିଲେ ମୋତେ ହସ ଲାଗିଲା। ଜଗଜୀବନ ପଣ୍ଡାଙ୍କୁ କିଏ ଚିହ୍ନେ? ମୁଁ ତ ଜାଣିନି କାହିଁ ଜଗଜୀବନ ପଣ୍ଡାଙ୍କୁ। ଜଗଜୀବନ ପଣ୍ଡା ଯଦି ତ ମ୍ୟାନେଜର, ମୁଁ ଶୁଣିଲି ଯେ ମ୍ୟାନେଜର ବୋଲି, ସେ ମ୍ୟାନେଜର ହୁଅନ୍ତୁ, କିନ୍ତୁ ମ୍ୟାନେଜର ହେଇକିରି ଗୋଟେ କଳାକାରଙ୍କ ପ୍ରତି ଏମିତି ମନ୍ତବ୍ୟ ଦେବାଟା ଠିକ୍ ନୁହଁ। କହିଲେ ଯେ ମୁଁ ଦେଖୁଥିଲି ନ୍ୟୁଜ୍ରେ ଏବେ ଯେ କି ଯଦି ତୁମେ ଠିକ୍ ହେଇଥାଅ ତାହେଲେ ବାପି ନନାଙ୍କୁ ଆମେ ଆଜିଠୁ, ମୁଁ ଏବେ ଆଜି କହୁଛି, ବାପି ପଣ୍ଡା କାଲିଠାରୁ ପାଉଡ଼ର ଆମେ ତାଙ୍କୁ ମରେଇ ଦେବୁ ନାହିଁ। କି ଆଶ୍ଚର୍ଯ୍ୟ କଥା! ଆପଣ ଗୋଟେ ମ୍ୟାନେଜର ହେଇକିରି ମାଲିକର କେମିତି କ୍ଷତି କରୁଛନ୍ତି? ବାପି ନନା ବା ଜଣେ ମ୍ୟାନେଜର, ଯେଉଁ ଗୋଟେ ମାଲିକ ପାଖରେ ଚାକିରି କରିଛନ୍ତି ରଙ୍ଗମହଲରେ, ଆଉ ସିଏ ଯଦି ପାଉଡ଼ର ନ ମାରେ ସେ ମାଲିକଙ୍କ ପରିସ୍ଥିତି କ'ଣ ହେବ? ଆହୁରି ଯାତ୍ରା ଅଛି ଆହୁରି 2 ମାସ, ସିଏ କେମିତି ଯାତ୍ରା କରିବେ? ସେ ମାଲିକଙ୍କର କ୍ଷତି ହେବନି? ଆପଣ ସବୁ ମାଲିକଙ୍କ କଥା ବୁଝିଛନ୍ତି? ଯଦି ଗୋଟେ କଳାକାର କାଲିଠୁ ନ ମାରିବ, ଯାତ୍ରା କେମିତି କରିବ ସେମାନେ? ଏଇଟା କିନ୍ତୁ ସମ୍ପୂର୍ଣ୍ଣ ଭୁଲ କଥା। ହଁ, ଦେଖନ୍ତୁ, ମାଲିକ କଳାକାର ଦୁଇ ଜଣ ଯେଉଁ ପରିବାର, ଏଇ କଥା ସବୁ ଶୁଣିଲା ପରେ ଯେଉଁ କଳାକାର ମାଲିକଙ୍କ ଭିତରେ ଯେଉଁ ବର୍ତ୍ତମାନ ଚାଲିଛି ଯେଉଁ ଘଟଣା ନେଇ, ସେ ଘଟଣା ତ ସମ୍ପୂର୍ଣ୍ଣ ଯଦି ଭୁଲ, ମାନେ ନରି ନନା ଏ କଥା କରିଥାନ୍ତି, ନରି ନନାଙ୍କ ଭୁଲ, ଆଉ ଯଦି ବି ମାଡ଼ ମାରିଥାନ୍ତି ନରି ନନାକୁ ତାହେଲେ।
ତେବେ ଆଗକୁ ଇଏ ବିବାଦର ସମାଧାନ ହେଉଛି ନା ଇଏ ବିବାଦ ଆଗକୁ ଆହୁରି ବଢ଼ି ଚାଲୁଛି, ତାକୁ ଦେଖିବାକୁ ବାକି ରହିଲା। ଏ ସମ୍ପର୍କିତ ଖବର ମଧ୍ୟ ଆମେ ଆଗକୁ ଆଲୋଚନା କରିବା, କିନ୍ତୁ ନରି ପଣ୍ଡାଙ୍କର ଏକ ଏକ୍ସକ୍ଲୁସିଭ ଆମେ ଇଣ୍ଟରଭ୍ୟୁ ମଧ୍ୟ ଆପଣଙ୍କୁ ଦେଖେଇବୁ, ତାଙ୍କ ସହିତ ଆଲୋଚନା ମଧ୍ୟ କରିଛନ୍ତି ଆମ ରିପୋର୍ଟର, କିନ୍ତୁ ବ୍ରେକ୍ ପରେ।